ତୈଳ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀ ଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସହରର ଫରେଷ୍ଟ ଅଫିସ ପାଖ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ପକ୍ଷରୁ ଏହି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହାତରେ ପ୍ଲାକାର୍ଡ ଧରି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର କଂଗ୍ରେସମାନେ ପ୍ରତିବାଦ କରିଥିଲେ। ତେଲ ଦର ନ କମିଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ଜିଲ୍ଲା ଲିଗାଲ ସେଲ୍ର ସଭାପତି ସୁଧୀର ପଣ୍ଡା, ପୂର୍ବତନ ବିଧାୟକ ବିନୋଦ ପାତ୍ର, ରାଜେଶ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ସୂର୍ଯ୍ୟକାନ୍ତି ବାଗ, ରାଜେନ୍ଦ୍ର ମେହେର, ମହମ୍ମଦ ଇମ୍ରାନ, ନିମାଇ ପାଣିଗ୍ରାହୀ, ପପି ପଣ୍ଡା, ସୁର ଠାକୁର, ସଚି ସାହୁ, ଶେଷ ମେହେର, ଋଷିକେଶ ମିଶ୍ର, ବିଶ୍ୱମ୍ବର ନନ୍ଦ, ସତ୍ୟଭାମା ମେହେର, ଗିରୀଶ ଭୋଇ ଓ ବାବୁଲ କୁମ୍ଭାର ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।